କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ରାଜନଗର ବ୍ଲକ ପେଣ୍ଠ ବେଳାଭୂମିଠାରେ ତଣ୍ଡାକୂଳ ମହିମା ଅଲେଖ ଯଜ୍ଞକୁ ଆସୁଥିବା ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯେଉଁଭଳି ଅପରିବେଶ ଓ ଅପରିଷ୍କାର ସୃଷ୍ଟି କରିଥାନ୍ତି, ସେପଟେ ପେଣ୍ଠ ସମୁଦ୍ର କୂଳରେ 2 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ସମାନଙ୍କ ସଫେଇ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଉଦ୍ଘାଟନ ସମୟରେ ସାଥିରେ ରାଜନଗର ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀଙ୍କ ସହ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରିଣୀ ସ୍ମିତା ପ୍ରତିଭା ଦାସ, ଜିଲ୍ଲା କମିଶନର ପୀତବାସ ପଣ୍ଡା, ସାଂଗଠନିକ କମିଶନର ଦେବରାଜ ନାୟକ, ଜୟନ୍ତୀ ଦେଇ, ମିନତୀ ବଳ, ହରପ୍ରିୟା କର, ନମିତା ନାୟକ, ଜଗନ୍ନାଥ ପ୍ରସାଦ ତ୍ରିପାଠୀ, ଜ୍ୟୋତିର୍ମୟ ନାୟକ, ବାବୁଲି ବେହେରା, ହରହର ନାୟକ ସମେତ ମୋଟ 32 ଜଣ ସ୍କାଉଟ ଗାଇଡ୍ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳର ହରିହରା ବାଳା ଆଶ୍ରମ ପକ୍ଷରୁ ଛୋଟ ଛୋଟ ପାଠ ପଢ଼ୁଥିବା ପିଲାମାନଙ୍କୁ ନେଇ ପେଣ୍ଠ ବେଳାଭୂମିକୁ ବୁଲେଇ ଆଣିଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ ନଜର ଆସିଥିଲା। ତେବେ ସେମାନଙ୍କ ସହିତ ବେଳାଭୂମିରେ ଏକ ବିଶେଷ ମୁହୂର୍ତ୍ତରେ ସାକ୍ଷାତ କରି ବେଳାଭୂମି ସମ୍ପର୍କରେ ବୁଝାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମୋ ନାଁ ହେଉଛି ହରପ୍ରିୟା କର। ମୁଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ଟ୍ରେନିଂ କମିଶନର ଅଛି ଏବଂ ଏଇ ଯେଉଁ ସେବାମୂଳକ କାର୍ଯ୍ୟ ଆମର ଚାଲିଛି, ଆମର ଏଇଟା ପ୍ରତିବର୍ଷ କରାଯାଉଛି, ବିଭିନ୍ନ ସ୍ଥାନମାନଙ୍କରେ କରାହେଉଛି ଏବଂ ଆମେ ଏଥିରେ ନିଜେ ସେବା ଦେବା ସହିତ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ସଚେତନ କରିଥାଉ। ତେଣୁ ଆମେ 2 ଦିନ ଧରି ଏ କାର୍ଯ୍ୟ କରୁଛୁ, କିନ୍ତୁ ଆମ ଦ୍ୱାରା ବହୁତ ଲୋକ ଅଭିପ୍ରେରିତ ହେଉଛନ୍ତି ସେମାନେ।
ଆପଣମାନେ ଏତେ ଦୂରରୁ ଆସୁଛନ୍ତି କାହିଁକି? ରାଜନଗରରୁ ଛାତ୍ରଛାତ୍ରୀମାନଙ୍କୁ କାହିଁକି ସୃଷ୍ଟି ନ କରାହେଉଛି, କାହିଁକି ପ୍ରେରଣା ନ ଦିଆହେଉଛି?
ଆଜ୍ଞା, ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆହେଉଛି। ତାଙ୍କୁ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଯେଉଁଥିରେ କି ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହି ସଫେଇ କାର୍ଯ୍ୟ ବା ସେବାମୂଳକ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ସେମାନେ ଆଗକୁ ମଧ୍ୟ
ନା, ଆମର ପ୍ରଶ୍ନ ମ୍ୟାଡ଼ାମ୍, ଆପଣମାନେ ଯେତେବେଳେ ଆସୁଛନ୍ତି ଏ ସଫେଇ ପାଇଁ, ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ। କିନ୍ତୁ ରାଜନଗର ଅନେକ ଛାତ୍ରଛାତ୍ରୀ, ଆହୁରି ଶିକ୍ଷକ ମଧ୍ୟ ଅଛନ୍ତି, ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସେମାନେ କାହିଁ ଯୋଗ ଦେଉନାହାନ୍ତି? ସେମାନଙ୍କୁ ଆପଣ ଆପଣଙ୍କ ସହିତ ସେଇ ପ୍ରୋଗ୍ରାମରେ ସାମିଲ ରଖନ୍ତୁ।
ଏଇଟା କରାଯାଇଛି ଏବଂ ରାଜନଗରରୁ ମଧ୍ୟ ବହୁତ ଶିକ୍ଷକ ଆମ ସହିତ ଏଥିରେ ଅନ୍ତର୍ଭୁକ୍ତ ଥିଲେ, କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପାଇଁ ସେମାନେ ଏଠି ମାନେ ପ୍ରେଜେଣ୍ଟ ଥିଲେ, ସେମାନେ ଯାଇଛନ୍ତି, କିନ୍ତୁ ସେମାନେ ବହୁତ କାର୍ଯ୍ୟ କରିଛନ୍ତି। ଆଉ ବାକି ରହିଲା ଯେଉଁ ପିଲାମାନଙ୍କ ପାଇଁ ଗୋଟେ ଅଲଗା କାର୍ଯ୍ୟକ୍ରମ କରାଯାଏ। ତେଣୁ ଏଇଟା ଶିକ୍ଷକମାନଙ୍କ ପାଇଁ କରାଯାଇଛି। ତେଣୁ ଆମେ ପୁଣି ଥରେ ପିଲାମାନଙ୍କୁ ନେଇକି ଏଇ ବେଳାଭୂମିରେ ପୁଣି ଥରେ ଆସିବୁ।
ଚାଲିଛି ନା, ସବୁ ବ୍ୟସ୍ତ ରହୁଛନ୍ତି। ଏବେ ମୁଁ ମିନତୀ ବଳ, ଗାଇଡ଼ କ୍ୟାପ୍ଟେନ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମର ଏଇଠି ପେଣ୍ଠ ବେଳାଭୂମିରେ ଏକ ସଫେଇ କାର୍ଯ୍ୟକ୍ରମ ଥିଲା। ପ୍ରତିବର୍ଷ ଆମେ ଏଠାକୁ ଆସୁ, ସଫେଇ କାର୍ଯ୍ୟକ୍ରମ କରୁ।
କେତେ ବର୍ଷ ହେଲାଣି ଧରିକିରି ଆପଣମାନେ ଆସୁଛନ୍ତି ସଫେଇ କରିବା?
12 ବର୍ଷରୁ ଉର୍ଦ୍ଧ୍ୱ। ମୁଁ ଯେବେଠୁ ସ୍କାଉଟ୍ ଗାଇଡ଼ରେ ଅଛି, ମୁଁ ତ ପ୍ରାୟ ଆସୁଛି। ତା ପୂର୍ବରୁ ଯେଉଁ ସାର୍ମାନେ ବି ଥିଲେ, ସେମାନେ ବି କରୁଥିଲେ। ମୁଁ ଏବେ ଯେବେଠୁ ଜଏନ୍ କରିଛି ସ୍କାଉଟ୍ ଗାଇଡ଼ରେ, ସବୁ ସଂସ୍ଥା ଚାଲିଛି। ବିଭିନ୍ନ ସ୍ଥାନକୁ ଆମେ ଯାଇ ଏସବୁ କାର୍ଯ୍ୟକ୍ରମ କରୁ। ଆଉ ଗତକାଲି ଆମର ଗୋଟେ ଯଜ୍ଞ ସେଠି ଥିଲା। ଯଜ୍ଞ କାର୍ଯ୍ୟକ୍ରମରେ ଆମେ ପାଣି ଦେବା ସହିତ ସେଠି ସଫେଇ କାର୍ଯ୍ୟକ୍ରମ ସବୁ କରିଥିଲୁ। ଆମର ଉଦ୍ଦେଶ୍ୟ ହେଉଛି ବେଳାଭୂମିକୁ ସଫା ରଖିବା। ଏହି ସଂସ୍ଥାରେ ଯେଉଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଯେଉଁ ସଂସ୍ଥା, ଏହା ଏକ ସେବାମୂଳକ ସଂସ୍ଥା। ଏହି ସଂସ୍ଥାରେ ଯେ ଆମେ ଯୋଗ ଦେଇଛୁ, ଆମେ ସେଥିରେ ଆମେ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଶ୍ନ ରହିବ ଯେ ବର୍ଷରେ 2 ଦିନ ଆସୁଛନ୍ତି, ତାପରେ ବାକି ଯେଉଁ 363 ଦିନ କେମିତି ହେବ?
ଆଜ୍ଞା, ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ, ଯେ ଖାଲି ଏଇଠିକି ଆସୁଛୁ ସେମିତି ନୁହେଁ।
ସଫେଇ? ଆପଣ ସ୍ପେସିଫିକ୍ କ'ଣ ଦାବି ରଖିବେ ନୂତନ ସରକାର ପାଖରେ? କେମିତି ଗୋଟେ ରୀତିମତ ବିଧିବଦ୍ଧ ବ୍ୟବସ୍ଥା ଭିତରେ ସଫା ହେବା ଦରକାର, ସଫେଇ ରହିବା ଦରକାର, ସେ ସମ୍ପର୍କରେ କ'ଣ କହିବେ?
ସରକାରଙ୍କୁ ଆମେ ଦାବି ରଖିବୁ ଯେ ଏଇଟା ତ ଆମେ ସେବାମୂଳକ ସଂସ୍ଥା ଭାବିକି ଆମେ ପ୍ରାଇଭେଟ୍ ସଂସ୍ଥା ଭାବେ ଏହାକୁ କାର୍ଯ୍ୟକାରୀ କରୁଛୁ। ସରକାର ଏଥିପ୍ରତି ଧ୍ୟାନ ଦେଲେ, ଏଇଟା ଗୋଟେ ବିଧିବଦ୍ଧ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଲେ ହୁଏତ ଆମେ ଜନସମାଜ ଉପକୃତ ହୁଅନ୍ତେ, ପଲିଥିନ୍ ମୁକ୍ତ ସମାଜଟା ଗଢ଼ି ଉଠନ୍ତା। ଏଇଟା ଆମର ସରକାରଙ୍କ ପାଖରେ ଦାବି।
ବାବୁଲୁ ବେହେରା, scout master, Nagarangan high school, Dangamali.
Sir, କ'ଣ କହିବେ? ଆପଣ ଯେଉଁ ସଫେଇ କାର୍ଯ୍ୟକ୍ରମରେ ନିଯୁକ୍ତି ହେଇଥିଲେ ପେଣ୍ଠରେ, ଆପଣଙ୍କ ଟିମ୍ ଯାଇଥିଲେ, ତେବେ ଇଏ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ସ୍ଥାନୀୟ ରାଜନଗର ବ୍ଲକର ପ୍ରଶାସନ ଅଛି ବା ଯେଉଁ ଅଞ୍ଚଳରେ ଆପଣ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ, ସେଠିକାର ଯେଉଁ ନେତୃତ୍ୱବୃନ୍ଦ ଅଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଥିଲେ?
ହଁ, ପହଞ୍ଚିଥିଲେ ଆମ ଜିଲ୍ଲା
କିଏ କିଏ ଯାଇଥିଲେ ସାର୍?
ଆଉ ଆମର ଆଳି, ରାଜକନିକା ଏବଂ ରାଜନଗରର ABO ମଧ୍ୟ ଯାଇଥିଲେ, ଆମକୁ ସହଯୋଗ କରିଥିଲେ। ଗୋଟିଏ ରାତି ମଧ୍ୟ ରହିଥିଲେ ଆମ ସହିତ, ସହଯୋଗ କରିକି ଆମର ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ, ଉତ୍ସାହିତ କରିଥିଲେ ମଧ୍ୟ। ଆଉ ଅନେକ ଷ୍ଟଲ୍ ବୁଲି ଦେଖିଥିଲେ।
ଏବଂ ଆମ ସହିତ ରହି ଆମ ସହ ସେ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେବ ବା କିପରି ଆଉ ଟିକେ ଆଗେଇ ନେବ, ସେଥିପାଇଁ ଆମ ସହ ଆଲୋଚନା ମଧ୍ୟ କରିଥିଲେ।
ଏଭଳି ସଫେଇ କାର୍ଯ୍ୟକ୍ରମକୁ ଆପଣ ହୃଦୟରୁ ସ୍ୱାଗତ କରୁଛନ୍ତି?
ହଁ, ଏଇଟା କରୁଛୁ ଆମେ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଚାଲିଥାଏ ସେବା ମନୋବୃତ୍ତି ଆକାରରେ। ଆମର ପ୍ରତ୍ୟେକ ସ୍କାଉଟ୍ ଗାଇଡ଼ ଯେତେ ଅଛନ୍ତି ସାର୍ମାନେ ସମସ୍ତେ ସହଯୋଗ କରିଥାନ୍ତି। ଆଉ ଜିଲ୍ଲାର ପ୍ରତି ବ୍ଲକରୁ ସାର୍ ଯେଉଁ ଗାଇଡ଼ ଟିଚର୍ ମାନେ ଆସିଥାନ୍ତି ଏବଂ ସହଯୋଗ କରିଥାନ୍ତି।
ଧନ୍ୟବାଦ ସାର୍।
ଜଗନ୍ନାଥ ପ୍ରସାଦ ଉପାଧ୍ୟାୟ, ସ୍କାଉଟ୍ ମାଷ୍ଟର, କୋର ପଞ୍ଚାୟତ ନୋଡାଲ ହାଇସ୍କୁଲ, କୋର, କେନ୍ଦ୍ରାପଡ଼ା।
ତ ପେଣ୍ଠରେ ଯେଉଁ 2 ଦିନ ଧରି ଆପଣମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଥିଲେ, ଆପଣମାନେ ଜିଲ୍ଲାର ବିଭିନ୍ନ ହାଇସ୍କୁଲର ଶିକ୍ଷକ ଆସିଥିଲେ, କେଉଁ କେଉଁ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କ ସହିତ ଯୋଗଦାନ କରିଥିଲେ?
ଆମର ଯେଉଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ। ଏଥିରେ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ପ୍ରାୟ ସମସ୍ତ ସ୍କୁଲର ସ୍କାଉଟ୍ ମାଷ୍ଟର୍ସ ଏବଂ ଗାଇଡ଼ କ୍ୟାପ୍ଟେନ୍ ମାନେ ଏଥିରେ ପ୍ରାୟ 32 ଜଣ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶରେ 32 ଜଣ, ସାରା ଜିଲ୍ଲାରୁ 32 ଜଣ ସ୍କାଉଟ୍ ମାଷ୍ଟର ଏବଂ ଗାଇଡ଼ କ୍ୟାପ୍ଟେନ୍ ମାନେ ଏଥିରେ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରିଥିଲେ। ଏଥିରେ ସଫେଇ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଲୋକମାନଙ୍କୁ ଦିଆଯାଇଥିଲା ଏବଂ ପରିବେଶକୁ କିପରି ସୁସ୍ଥ ରଖାଯିବ ଏବଂ ସମୁଦ୍ର ବେଳାଭୂମି କିପରି ସୁସ୍ଥ ରଖାଯିବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ରଖାଯିବ, ସେ ସମ୍ପର୍କରେ ମଧ୍ୟ ଆମେ ବାର୍ତ୍ତା ଦେଇଥିଲୁ ପବ୍ଲିକରେ।
ତେବେ ଯେଉଁ 2 ଦିନ ଧରି ଆପଣ କାର୍ଯ୍ୟକ୍ରମ କଲେ, ଘର ଦ୍ୱାର ଛାଡ଼ିକିରି ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଲା, ଆ ପାଇଁ କିଛି ଜିଲ୍ଲା ଶିକ୍ଷା ବିଭାଗ ବା ରାଜ୍ୟର ଶିକ୍ଷା ବିଭାଗ କିଛି ବ୍ୟବସ୍ଥା ଅଛି?
ନା, ଜିଲ୍ଲା ଶିକ୍ଷା ବିଭାଗ ତରଫରୁ କୌଣସି କିଛି ସେମିତି ସେ ପ୍ରକାର ଅନୁଦାନ ଆସେ ନାହିଁ। ଏଇଟା ହେଉଛି ଗୋଟେ voluntary organisation, ଭାରତ scout and guide. ଏଇଟା ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ଦୀର୍ଘ 75 ବର୍ଷ ଧରିକି ସେବା ପ୍ରଦାନ କରି ଆସିଛି।
ଯେଉଁ ପେଣ୍ଠ ଅଞ୍ଚଳରେ ଆପଣ ସଫେଇ କାର୍ଯ୍ୟକ୍ରମ କଲେ, ସେଠି ଯେଉଁ
କହୁଛି, ଏଇଟା ଆପଣଙ୍କର ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଯେଉଁ ଓଡ଼ିଶାର ଶାଖା ଅଛି, ଓଡ଼ିଶା ଶାଖା ତରଫରୁ ଆମକୁ ପ୍ରୋତ୍ସାହନ ରାଶି, କିଛି ସମ୍ୟକ ପ୍ରୋତ୍ସାହନ ରାଶି ଦିଆଯାଏ, ଯାହା ଯେଉଁ ରାଶିକୁ ଆମେ ଏଇ ବିଭିନ୍ନ ସେବା ମାଧ୍ୟମରେ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କରେ, ସାମାଜିକ ଅନୁଷ୍ଠାନ ମାନଙ୍କରେ ଆମେ ଭଲ୍ୟୁଣ୍ଟାରିଲି, ସ୍ୱେଚ୍ଛାକୃତ ଭାବରେ ଆମେ ଯାଇକି ସେବା ପ୍ରଦାନ କରିଥାଉ ଏବଂ ତାହାର ପ୍ରମାଣ ସ୍ୱରୂପ ଆମେ କିଛି ସେଠି ପ୍ରମାଣ ଯୋଗାଇ ଦେଲା ପରେ ସେବାରେ ତାପରେ ଆମକୁ ଅନୁଦାନ ରାଶି ଆସିଥାଏ।
ଧନ୍ୟବାଦ।
ମୁଁ ହେଲି ପୀତବାସ ପଣ୍ଡା, ଜିଲ୍ଲା ସ୍କାଉଟ୍ କମିଶନର, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, 2 ଦିନ ଧରିକି ଲଗାତାର ପେଣ୍ଠରେ ଯେଉଁ ସଫେଇ କାର୍ଯ୍ୟ କରୁଥିଲେ ଆପଣମାନେ, ସେ ସମ୍ପର୍କରେ କ'ଣ ପ୍ରକୃତ ରୂପରେଖ କ'ଣ କହିବେ, ଟିକେ ପ୍ରତିକ୍ରିୟା ରଖିବେ।
ଆମର ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ଓଡ଼ିଶା ତରଫରୁ ଆମର ଯିଏ ଚିଫ୍ କମିଶନର ଅଛନ୍ତି କାଳୀପ୍ରସନ୍ନ ମିଶ୍ର ସାର୍, ତାଙ୍କ ନିର୍ଦ୍ଦେଶରେ ଏବଂ ଆମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କ ନିର୍ଦ୍ଦେଶରେ ଆମେ 2 ଦିନ ଧରି ପେଣ୍ଠ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିଲୁ। ଆମେ ତା 12/3/25 ଓ 13/3/25ରେ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆମେ 2 ଦିନ ଧରି ପ୍ରୋଗ୍ରାମର କରିବାର ଉଦ୍ଦେଶ୍ୟ ହେଉଛି, ଏଠି ମହିମା ଗାଦି ତରଫରୁ ଏକ ଯଜ୍ଞ ଆବାହନ କରାଯାଇଛି। ଏଥିରେ ବହୁ ସଂଖ୍ୟାର ଲୋକ, ଆମ ରାଜନଗର ତଥା କେନ୍ଦ୍ରାପଡ଼ା ଅଞ୍ଚଳ ଲୋକ ଏଠି ଯୋଗ ଦେଉଛନ୍ତି। ତେଣୁ ସେଠାରେ ସୃଷ୍ଟି ହେଉଥିବା ବିଭିନ୍ନ ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରିବା ଏବଂ ପିଲାମାନଙ୍କୁ ବା ଲୋକମାନଙ୍କୁ ଆମେ ଜଳ ବାଣ୍ଟିବା ଏବଂ ଆମର ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଏହି ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼ର ମୂଳ ଲକ୍ଷ୍ୟ। ତେଣୁ ଏଇଆକୁ ପୂରଣ କରିବାକୁ ଯାଇ ଆମେ 2 ଦିନ ଧରି ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଥିଲୁ।
ଧନ୍ୟବାଦ।